ଆମର କ୍ଲାସ୍ ସରିଯାଇଛି। ଆଜି ଆମେ କ'ଣ କରିବା? ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଓକେ, ଦେଖ ଏନେ ପ୍ରଶ୍ନ ଉତ୍ତର। ପ୍ରଥମ ବିଷୟ ଯେଉଁ ଶସ୍ୟ ଉତ୍ପାଦନ ଓ ପରିଚାଳନା, ତାର ବିଷୟର ପ୍ରଶ୍ନ ଉତ୍ତର କରିବା। ତୁମେ ପଢ଼ିଥିବ ଏତେ ସଙ୍ଗେ ସଙ୍ଗେ ଆନ୍ସର୍ ଦେଇହେବ, କିଛି ଅସୁବିଧା ନାହିଁ। ଏ ନଜର ଦିଅ। ନିମ୍ନରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। କ'ଣ କ'ଣ ଲେଖା ହେଇଛି ବନ୍ଧନୀ ମଧ୍ୟରେ? ଭାସିବା, ଜଳ, ଫସଲ, ପୋଷକ, ବୁଡ଼ିବା, ପ୍ରସ୍ତୁତି। ତାପରେ ଏତିକି ତ। ପ୍ରଶ୍ନ କ'ଣ ଅଛି ଦେଖ। କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ କ'ଣ କୁହାଯାଏ? ଫସଲ। ତୁମେ ଲେଖିବ ଫସଲ। କୋଉଟା ହବ ଠିକ୍? ଫସଲ। ଏଇଟା ହବ ଫାଷ୍ଟ, ନୁହେଁ କି? ଏଟା ହେଲା 1 ନମ୍ବର। ତାପରେ ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା ଡେସ୍ ମୃତ୍ତିକା ପ୍ରସ୍ତୁତି, ମୃତ୍ତିକା ପ୍ରସ୍ତୁତି। ଏଠି ହବ ପ୍ରସ୍ତୁତି। ହେଲା, ଏଠି ହେଲା ଫସଲ, ଏଟା ହେଲା ଫସଲ। ଓକେ। ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ପାଣି ଉପରେ ଭାସିବାକୁ ଲାଗେ। ଭାସିବା ଯୋଉଠି ଥିବ ଦେଖିବ ନା ବୁଡ଼ିଯିବ? ନଷ୍ଟ ହେଇଥିବ ମାନେ ଭାସିବ। ଏଠି ଭାସିବା ହେଲା। ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ, ଆଉ କ'ଣ ଦରକାର? ଜଳ ଦରକାର। ଆଉ କ'ଣ ଦରକାର? ପୋଷକ ଦରକାର। ଏଠି ହବ ଜଳ, ଏଠି ସହ ମୃତ୍ତିକାସ୍ଥ, ଏଠି ହବ ମୃତ୍ତିକାରେ ଥିବା ପୋଷକ। ବୁଝିଲା ନା? ଏବେ ପୋଷକ ବାସ୍ ହେଲା। ଆଉ ଜାଣିଲା? ନେକ୍ସଟ ଏଠିକି ଆସ, 2 ନମ୍ବର। କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବ। ସରି, ମେଳେଇବେ, ଶୂନ୍ୟସ୍ଥାନ କାହିଁ ହଟେଇବ? କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ମିଳାଅ। ଓକେ, କ ସ୍ତମ୍ଭ, ଖ ସ୍ତମ୍ଭ, ଖରିଫ ଫସଲ, ରବି ଫସଲ, ରାସାୟନିକ ସାର, ଜୈବିକ ସାର, ଗୃହପାଳିତ ପଶୁ ଖାଦ୍ୟ, ୟୁରିଆ ଏବଂ ସୁପର ଫସଫେଟ୍, ପ୍ରାଣୀର ମଳ ଓ ଗୋବର, ମୂତ୍ର ଏବଂ ଉଦ୍ଭିଦ ଅବଶେଷ, ଗହମ, ବୁଟ, ମଟର, ଧାନ ଓ ମକା। ଓକେ, ପ୍ରଥମେ ଖରିଫ ଫସଲ ଯିବ। ଖରିଫ ଫସଲ ଭିତରେ କ'ଣ କ'ଣ? ଗହମ କିଏ କହିଲା? ଗହମ, ବୁଟ, ମଟର, ଏଟା ହେଉଛି ରବି ଫସଲ। ଖରିଫ ଫସଲଟା କୋଉଟା ହବ? ଧାନ, ମକା। ରବି ଫସଲ ଗହମ, ବୁଟ, ମଟର। ତାପରେ ରାସାୟନିକ ସାର ହେଲା ଏଇଟା। ତାପରେ ହଁ, ଏଟା ହଉଛି ଲେଖା ଅଛି ଗୃହପାଳିତ ପଶୁ ଖାଦ୍ୟ। ପୁଣି ଗୃହପାଳିତ ପଢ଼ିଦେଇକି ମାରିଦେବ, ଏତେ ଭୁଲ ହେଇଯିବ। ତାପରେ ଲେଖା ଅଛି ପଶୁ ଖାଦ୍ୟ, ଏଟା ହବନି। କାରଣ ଜୈବିକ ସାର ଭିତରେ ଆସିବ ପ୍ରାଣୀର ମଳ, ଗୋବର, ମୂତ୍ର ଏବଂ ଉଦ୍ଭିଦର ଅବଶେଷ। ହେଲା, ଜାଣି ହେଲା? ବାସ୍ ସରିଲା। ଆଉ ନେକ୍ସଟ ଦେଖ କ'ଣ ହଉଛି। ଯଦି ପରୀକ୍ଷାରେ ଆସିବ ନାହିଁ କ ସ୍ତମ୍ଭ ଖ ସ୍ତମ୍ଭ, ଯଦି ପରୀକ୍ଷାରେ କ ସ୍ତମ୍ଭ ଖ ସ୍ତମ୍ଭ ଆସୁନାହିଁ, ତାହେଲେ କ'ଣ କରିବା ଜାଣିଛ ନା? ଆଇଡ଼ିଆ ଦେଉଛି କ'ଣ କରିବ। ଏଇଟା ଏମିତି ଯଦି କ ସ୍ତମ୍ଭ ଖ ସ୍ତମ୍ଭ ଆସୁନାହିଁ, ମୁଁ ଗୋଟେ ଦେଖିଥିଲି, ମାନେ ଗୋଟେ ଖାତା କେମିତି ସେ ପିଲା କରିଥିଲା। କ ସ୍ତମ୍ଭ ଖ ସ୍ତମ୍ଭ ଟୋଟାଲି ମାନେ ତୁମକୁ ଆସୁନି ନା। ଏଟା ଏମିତି ଆଣିବ, ଏଟା ଏମିତି ନେଇ ଆସିବ, ଏଟା ଏମିତି ଯୋଡ଼ିଦେବ, ଏଟା ମାନେ ଯୋଡ଼ିଦେଲ, ଯୋଡ଼ି ଏଠି ସିଧା କରିଦେଲ। ତାପରେ ଏଟା ଏମିତି କରିଦେବ, ଏଟା ଏମିତି କରିଦେବ, ଏଟା ଏମିତି କରିଦେବ, ଏଟା ଏମିତି କରିଦେବ, ଏଟା ଏମିତି କରିଦେବ। ବୁଝିଲେ ନା? ସେ ନେଇଛି, ଏଇ ବାଟ ଦେଇକି ନେଇଛି, ସବୁ ଗୋଟେ ବାଟ ଦେଇ ଯାଇଛନ୍ତି। ମାଷ୍ଟର ଦେଖିବା ଭୁଲ କଲେ ଭୁଲ ମାର୍କ ଦେବ। ମାଷ୍ଟର ଯଦି କୋଉ ଚଷମା ପିନ୍ଧିକି ଯଦି ଦେଖିବ, ତାହେଲେ ଜାଣିପାରିବ କୋଉ ବାଟ ଦେଇକି ଖରିଫ ଫସଲଟା ନେଇକି ଏଠି ମିଶେଇଛି। ଠିକ କରିଛି ନା ନାଇଁ? ଇଏ ପୁରା ଫୁଲ ମାର୍କ ପାଇବ, କିଛି ଅସୁବିଧା ନାହିଁ। ତାର ନବା କଥା ସେ ନେଇଛି, ଏଇ ଗୋଟେ ବାଟ ଦେଇ ନେଲା, ଏତେ ହଜାର ବାଟ କାହିଁ ଯିବ ସେ? ତାର ତ ସବୁ ମିଶେଇ ଦେଲା, ଏଟା ସବୁ ମିଶେଇ ଦେବ, ଏଟା ସବୁ ମିଶେଇ ଦେବି, ବାସ୍ ବାସ୍ ଏମିତି କରିଦେବ, ମାର୍କ ପାଇବ ନା କ'ଣ? କିଛି ପାଇବନି, ଏମିତି ଭୁଲ କରିବନି, ସେଇଥିପାଇଁ ଦେଖେଇଦେଲି। ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। ଖରିଫ ଫସଲ ଉଦାହରଣ ଜାଣିଛ ତ? ଉଦାହରଣ ଦେଇଛି କହିଛି, କିଛି ଲେଖିବା ପାଇଁ କିଛି କହିନାହିଁ। ଖରିଫ ଫସଲ ଭିତରେ ଆମର କ'ଣ ଅଛି? ଧାନ। ଧାନ ଟିକେ ଏଠି ଲେଖିବ ଧାନ, ତାପରେ ମକା। ଛାଡ଼ ଦିଟା। ରବି, ହଁ, ଗହମ, ବୁଟ, ମଟର, ଯାହା ଲେଖିବା କଥା ଲେଖିଦେଲ। ଓକେ, ସରିଲା। ଇମ୍ପୋର୍ଟାନ୍ସ ପାଠ ହେଲା। ନିଜ ନିଜର ବହି ରଖିଛ ନା ବିଜ୍ଞାନ ବହି? ସବୁଜ ସାର କାହାକୁ କୁହାଯାଏ? ଦେଖ, ମୁଁ ଟିକେ ପୂର୍ବକୁ ଯିବି। ଏଠି ଲେଖାଯାଏ ଜୈବିକ ସାର ଲେଖା ହେଇଥିଲା ନା? ପୁଣି ଏଠି ହେଲା ସବୁଜ ସାର। ଜୈବିକ ସାର ମୁଁ ପଢ଼ିଲା ବେଳେ ବି କହିଥିଲି ବୋଧେ। ସବୁଜ ସାର ଦେଖ, ଜୈବିକ ସାର ଗୋଟେ ହେଲା ରାସାୟନିକ ସାର। ସାର କେତେ ପ୍ରକାର ହେଲାଣି? ଗୋଟେ ରାସାୟନିକ ସାର, ଜୈବିକ ସାର, ସବୁଜ ସାର।
ହେଲା। ରାସାୟନିକ ସାର ହେଲା କାରଖାନାରେ ତିଆରି ହେଉଛି। ଆଉ ଗୋଟେ ହେଲା ଜୈବିକ ସାର, ହେଲା ପ୍ରାଣୀମାନଙ୍କର ମଳ ଅବଶେଷ। ଏ ଲେଖିନି କି ଏଇଟା? ପ୍ରାଣୀର ମଳ, ଗୋବର, ମୂତ୍ର, ଉଦ୍ଭିଦର ଅବଶେଷ, ଯେଉଁ ପତ୍ର ଫତ୍ର ପଡ଼ିକି ପଚିକି ସେଟା ହେଲା ଜୈବିକ ସାର। କିନ୍ତୁ ଏଠି ଗୋଟେ ଲେଖା ହେଇଛି, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। ଲେଖା ହେଇଛି ସବୁଜ ସାର କାହାକୁ କୁହାଯାଏ? ଏ ସବୁଜ ସାର ପୁଣି କ'ଣ ଆଇଲା? ସବୁଜ ସାର ଆକ୍ଚୁଆଲି ଏଠି ଆମର ସବୁଜ ସାର ରୂପେ କୌଣସି ଏମିତି ପର୍ଟିକୁଲାର ଚାଷ କରାଯାଉ ନାହିଁ। ମାନେ ଆକ୍ଚୁଆଲି ସବୁଜ ସାର ପ୍ରଣାଳୀ ଚାଷ ହେଉଛି ଆମର ଦକ୍ଷିଣ ଭାରତର କିଛି ଅଞ୍ଚଳ ଚାଷ କରୁଛନ୍ତି ବା ଅନ୍ୟ କେଉଁଠି ମେ ବି ଅଲଗା ଦେଶରେ କରୁଥାଇ ପାରନ୍ତି। ସେଠି ଆକ୍ଚୁଆଲି କ'ଣ ହୁଏ ଜାଣିଛ ନା? ସବୁଜ ସାରଟା କେମିତି ତିଆରି କରାଯାଏ? ପ୍ରଥମେ କ'ଣ କରାଯାଏ, କିଛି ପର୍ଟିକୁଲାର ଗଛ ଅଛି, ସେ ଗଛ ମଞ୍ଜି ପକେଇଦେବେ, ସେ ଗଛ ହେବ। ମୁଁ କହିଥିଲି ବା ସେଦିନ ତୁମ ଯେଉଁ MBD ବା ଟେଷ୍ଟ ପେପର ସବୁ ଲେଖିଥିବ ଧଣିଚା, ଆଉ ଗୋଟେ କ'ଣ, ଛଅନ ପଟନା, ଏମିତି ସବୁ ଲେଖିଥିବ ଓଡ଼ିଆର। ଧଣିଚା ଶବ୍ଦଟା କୋଉଠି ଗୋଟେ ଦେଖିଥିଲି ମୁଁ। କ'ଣ କରାଯିବ ନା, ଧଣିଚାର ମଞ୍ଜି ବୁଣିଦେବେ ମାଟିରେ, ମୃତ୍ତିକା ଆଗେ ହଳ ଫଳ କରିଦେବେ, ମଞ୍ଜି ବୁଣି ଦେଇକି ପାଣି ଦେଇଦେବେ, ସେ ଗଛ ପୁରା ବଢ଼ିବ, ଏଇ ସାଇଜ ହେଇଯିବ, ପୁରା ଏତେ ବଡ଼ ହେଇଯିବ, ବେଳେବେଳେ ବଡ଼ ବଡ଼ ହେଇଯିବ, ଏତେ ବଡ଼ ହେଇଯିବ, ପୁରାପୁରି ଯୁବକ ଅବସ୍ଥାରେ, ମାନେ ପ୍ରାୟ ୟଙ୍ଗ ଥିବ ସେ ଗଛ ଗୁଡ଼ାକ। ତାକୁ ପାକଳ କରିବାକୁ ଦେବେ ନାହିଁ। ସେ ସମୟରେ କ'ଣ କରିବାକୁ ପଡ଼ିବ? ସେ ଯେଉଁ ଧଣି ଚା ଲେଖିଥିଲା, ପ୍ରକୃତରେ ସେ ଯେଉଁ ଲେଖୁଛନ୍ତି ଧଣି ଚା, ସେଟା ଧଣି ଚା ନୁହେଁ, ଏଇଟା ମନେ ରଖୁଥିବ। ମୁଁ ସେଇଥିପାଇଁ ଆଜି ରିପିଟ୍ କରୁଛି। ସେ ଯେଉଁ ମ୍ୟାକ୍ସିମମ୍ ବହିରେ ଲେଖିଥିବ ଧଣି ଚା ଚାଷ କରାଯିବ, ଧଣି ଚା, ଛଣ ପଟ, ଏମିତି କ'ଣ ଲେଖିଥିବେ ସବୁ। ସେଟା କୁହାହେଉଛି ଢାଇଚା। ସେଟା ଢାଇଚାକୁ ଧଣିଚା ବୋଲି କୁହାହେଉଛି। ତ ବହିରେ ଲେଖିଛି ଦେଖ, DHAINCHA ଲେଖା ହେଇଛି ନା? ଢାଇଚା ମନେ ରଖୁଥିବ, ଓଡ଼ିଆରେ ଲେଖିଦେବ ସେଠି ଢାଇଚା। ହେଲା, କ'ଣ କହିଲି ମୁଁ? ଢାଇଚା। ବସ। ଦେଖ, ସବୁଜ ସାର ଯେଉଁ ହେଉଛି, ସବୁଜ ସାର ହେଉଛି ଯେଉଁ, ସେଥିରେ କ'ଣ କରାହେଉଛି ନା, ଯେଉଁ ବିଷୟ MBD ଫେମ୍ବିଡ଼ି ବା ତୁମ ଯେଉଁ ଗାଇଡ଼ ବହି ଆଣିବ, ସେଥିରେ ଲେଖା ହେଇଥିବ ଧଣିଚା। ସେ ଢାଇଚାକୁ ଧଣିଚା କରିଦେଇଛନ୍ତି, ପ୍ରକୃତରେ ଢାଇଚା। ସେ ଢାଇଚା ଚାଷ କରାଯାଏ। ଢାଇଚାର ଅନ୍ୟ ନାଁ ହେଲା ସେସବାନିଆ ବିସ୍ପିନୋସା। ବିସ୍ପିନୋସା, ବୁଝିଲା ନା ନାଇଁ? ତାର ନାଁଟା। ଏଇ ଗଛ ଗୋଟିଏ ଗଛ, ଏଟା ଦୁଇଟା ଗଛ ନୁହେଁ। ବିଶେଷତଃ ଏଇ ଟାଇପ୍ର ଗଛ ଆହୁରି ଅଛି ଗୋଟେ, ଆଉ କିଛି ଡାଲି ଜାତୀୟ ଚାଷ କରାଯିବ, ମଞ୍ଜି ବୁଣି ଦେଇଥିବେ, ହେଲା, ଗଛ ଉଠିବ। ଏସାରିଲା ପରେ କ'ଣ କରାଯିବ? ତାକୁ ପୁରା ଟ୍ରାକ୍ଟର ଆଣିକି ପୁରା ତାକୁ ହଳ କରିଦିଆଯିବ, ପୁଣି ପୁରା ଚଢ଼େଇକି ଚଢ଼ାଯିବ। ମୁଁ ଦେଖେଇଦେବି, ଭିଡ଼ିଓ ଦେଖେଇଦେବି। ଟ୍ରାକ୍ଟର ନେଇ ପୁରା ଚଢ଼ାଯିବ, ତାପରେ ପୁରା ମାଟି ସହିତ ମିଶେଇ ଦେଇକି ତାପରେ ସେଇଟା ମାଟିରେ କ'ଣ ହେଇଯିବ? ପଚିଯିବ। ସେ ଗଛଟା ସବୁ, ତାର ଗଛର କାଣ୍ଡ, ତାର ବକଳ, ତାର ପତ୍ର ସବୁଟା କ'ଣ ହେଇଯିବ? ପୁରା ମାଟିରେ ପଚିକି ମିଶିଯିବ। ସେଟା ହେଇଯିବ କ'ଣ? ସବୁଜ ସାର। ବୁଝିଲା ନା? ସବୁଜ ସାର। ସବୁଜ ସାର ତାହେଲେ କେମିତି ପ୍ରସ୍ତୁତ ହେଉଛି? କେତେକ ଉଦ୍ଭିଦକୁ କ'ଣ କରାଯିବ? ପ୍ରଥମେ ସେ ଜମିରେ ଚାଷ କରାଯିବ। ଯେଉଁ ପ୍ରୋସେସରେ ଆମେ କୃଷି ପ୍ରଣାଳୀ ଅନୁସାରେ ଚାଷ କରାହେଲା, କରିସାରିଲା ପରେ ତାକୁ ଟିକେ ବଡ଼ କରାଯିବ। ସେ କଅଁଳ ଅବସ୍ଥାରେ ହେଲା, ତାର ପତ୍ର, କାଣ୍ଡ ତାକୁ କ'ଣ କରିଦିଆଯିବ? ମାନେ ହଳ ଦ୍ୱାରା ତାକୁ ହଳ କରିଦିଆଯିବ। ସେଗୁଡ଼ା ସବୁ ମାଟିରେ ପାଣି ମଡ଼େଇ ଦିଆଯିବ। ପାଣି ମଡ଼େଇ ସାରିଲା ପରେ ସେଟା ମାଟିରେ ପଚିଯିବ, ଯାହାଫଳରେ ସେଟା ସବୁଜ ସାର ରୂପେ କାମ କରିଥାଏ। ହେଲା। ତାପରେ କମ୍ବାଇନ୍ ମେସିନ୍ର କାମ କ'ଣ? କମ୍ବାଇନ୍ ମେସିନ୍ର କାମ ହେଲା ଉଭୟ ଧାନ କାଟିବା, ଉଡ଼ାଇବା। ହଁ, କମ୍ବାଇନ୍ ମେସିନ୍ କାମ ଲେଖିଛି ନା। କମ୍ବାଇନ୍ ମେସିନ୍ ହେଲା ଏକ ପ୍ରକାର ମେସିନ୍, ଯାହାଫଳରେ ଆମର ଏକାଥରେ ମାନେ ଗୋଟେ ଏକ ସମୟରେ ଏକାଥରେ କ'ଣ ହବ? କାଟିବା, ଉଡ଼ାଇବା କାମ ହେଇପାରିଥାଏ। ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି? ପବନରେ ଉଡ଼ାଇବା ଫଳରେ କ'ଣ ହୁଏ? ସେଗୁଡ଼ିକ ଯେଉଁ ଅଗାଡ଼ି, ଯେଉଁ ଧୂସ, କାଠି, ଏଗୁଡ଼ା ସବୁ ଉଡ଼ିଯାଏ। ଆମର ମେନ୍ ଯେଉଁ ମୁଖ୍ୟ ମଞ୍ଜି ଯେଉଁଟା, ସେଟା ସଂଗ୍ରହ ହୋଇଥାଏ। ଉତ୍ତମ ମଞ୍ଜି ବାଛିବ କିପରି? ଆମର ଭସା ପଦ୍ଧତି, ସେଇଟା ଗୋଟେ ଲେଖିବ, ପଦ୍ଧତିଟା ଲେଖିବ, ଭସା ପଦ୍ଧତି ଅବଲମ୍ବନ କରି। ହଁ, ଏଠି ଲେଖିବ କ'ଣ? ଭସା ପଦ୍ଧତି ଅବଲମ୍ବନ କରି। କେମିତି କରାଯାଏ ତାକୁ ଲେଖିବ ଟିକେ। ହେଲା, ପ୍ରଥମେ ମଞ୍ଜି ଅଣାଯିବ, ତାକୁ ଯଦି ପାଣିରେ ପକାଯାଏ, ଦେଖିବ ପାଣିର ଉପରି ଭାଗରେ କିଛି ମଞ୍ଜି ଗୋଟେ ଭାସି ଉଠିବ। ସେ ମଞ୍ଜିକୁ ଯଦି ଚିପିବ ହାତରେ, ଦେଖାଯିବ ଯେ ସେଥିରେ ପୁରା ଫମ୍ପା ଥିବ, ମାନେ ତା ଭିତରେ କିଛି ମଞ୍ଜିର ଅଂଶ, ହାର୍ଡ ଅଂଶ ବା ଟାଣ ଅଂଶ କିଛି ନଥିବ। ସେତେବେଳେ ଗୋଟେ ପାଣିରେ ଭାସିଲା, ସେଥିରେ ତୁମର ଗଛ ହେବ ନାହିଁ। ଏଟା ହେଲା ଲେଖିବ ସେଟା। ଉତ୍ତମ ମଞ୍ଜି ବାଛିବ କିପରି ନା, ଭସା ପଦ୍ଧତି ଅବଲମ୍ବନ କରି ପ୍ରଣାଳୀରେ ଆମେ ଉତ୍ତମ ମଞ୍ଜି ବାଛିପାରିବା। କେମିତି କରିବା ନା, ପ୍ରଥମେ ମଞ୍ଜି ଆଣି ପାଣିରେ ପକାଇବା, ଦେଖାଯିବ ଯେ ପାଣିର ଉପର ଭାଗରେ କିଛି କ'ଣ ହେବ, ମଞ୍ଜି ଭାସି ବୁଲିବ। ତେଣୁ ତାକୁ ନେଇକି ଫିଙ୍ଗିଦେବ। ଯେଉଁଟା ପାଣି ଭିତରେ ବୁଡ଼ି ରହିବ, ତାକୁ ଆମେ କ'ଣ କରିବା? ତାକୁ ଆମେ ସେଟା ମଞ୍ଜି ରୂପେ ବ୍ୟବହାର କରିପାରିବା। ତାକୁ ଆମେ ଉତ୍ତମ ମଞ୍ଜି ସେଥିରୁ ବାଛି ନେଲୁ। ଆଉ ବୁନ୍ଦା ଜଳସେଚନ କହିଲେ କ'ଣ ବୁଝ? ବୁନ୍ଦା ଜଳସେଚନରେ କ'ଣ ହେବ? ଜଳ ବିନ୍ଦୁ ବିନ୍ଦୁ ହୋଇ ଗଛର ମୂଳରେ ପଡ଼େ। ଏଥିରେ ଜଳ ନଷ୍ଟ ହୁଏ ନାହିଁ। ବିଶେଷତଃ ସମତଳ ଅଞ୍ଚଳରେ ଏଟା ଚାଷ କରାହେଉଛି। ହଁ, ବୁନ୍ଦାଟା ସମତଳ ଅଞ୍ଚଳରେ, ବୁନ୍ଦାଟା ସମତଳ ଅଞ୍ଚଳରେ ଏଇ ପ୍ରଣାଳୀରେ ଚାଷ କରାଯାଇଥାଏ। ଓକେ, ଚାଲ ଲେଟ୍। ସଂକ୍ଷେପରେ ନିଜ ଭାଷାରେ ଲେଖ। ମୃତ୍ତିକା ପ୍ରସ୍ତୁତି। ମୃତ୍ତିକା ପ୍ରସ୍ତୁତି କୃଷି ପ୍ରଣାଳୀର ପ୍ରାଥମିକ ସୋପାନ ଅଟେ। ଷ୍ଟାର୍ଟିଂଟା କେମିତି କରିବ? ମୃତ୍ତିକା ଯାହା କହୁଛି ମନେ ରହୁଛି ନା କିଛି? ମୃତ୍ତିକା ପ୍ରସ୍ତୁତିଟା କୃଷି ପ୍ରଣାଳୀରେ ଯେଉଁ ସାତଟା ସୋପାନ ଅଛି, ତାପରେ ପ୍ରଥମ ସୋପାନ ହେଲା କ'ଣ? ମୃତ୍ତିକା ପ୍ରସ୍ତୁତି। ଏଥିରେ ଜମିକୁ କ'ଣ କରାଯାଇଥାଏ? କର୍ଷଣ ବା ହଳ କରାଯାଇଥାଏ। ଏହି କାର୍ଯ୍ୟ ଟ୍ରାକ୍ଟର, କୋଦାଳ, ପାୱାର ଟିଲର, ଯେଉଁ ଯେଉଁ ଯନ୍ତ୍ର ସାହାଯ୍ୟରେ କରାହେଉଛି, କଲ୍ଟିଭେଟର, ଏଇମାନଙ୍କ ଦ୍ୱାରା କ'ଣ କରାହେଉଛି? ଚାଷ କାର୍ଯ୍ୟ କରାଯାଇଥାଏ ବା ମୃତ୍ତିକା ପ୍ରସ୍ତୁତି କରାଯାଇଥାଏ। ଏହାଫଳରେ ମାଟି ଫସଫସିଆ ହୁଏ, ଉର୍ବର ହୁଏ, ନୁହେଁ କି? ତଳ ଉପର ହୁଏ, ଯାହାଫଳରେ ଗଛର ଚେର ବହୁତ ଗଭୀରକୁ ଯାଇପାରେ ବା ଯେଉଁ ଏବଂ ହୃଷ୍ଟପୁଷ୍ଟ ହୋଇ ବଢ଼ି ପାରିଥାଏ। ତାପରେ ହେଲା ମଞ୍ଜି ବୁଣା। ମୃତ୍ତିକା ପ୍ରସ୍ତୁତ କରିବା ମଞ୍ଜି ବୁଣା ଅଛି। ମଞ୍ଜି ବୁଣାରେ କ'ଣ ହେବ? ଏଟା ଦ୍ୱିତୀୟ ସୋପାନ ନା? ଏ କୃଷି ପ୍ରଣାଳୀର ଦ୍ୱିତୀୟ ସୋପାନ ଅଟେ। ମଞ୍ଜି ବୁଣିଲା ବେଳେ ବିଶେଷତଃ ଧ୍ୟାନ ଦେବାକୁ ପଡ଼ିବ ଆମକୁ, ମାଟିର ମଞ୍ଜିର ଆୟତନ ଆକାର ଅନୁଯାୟୀ ମାଟିର ଆକାର ଆୟତନକୁ ମଞ୍ଜିର ଆୟତନ ସହିତ ସମାନ କରିବାକୁ ପଡ଼ିଥିବ, ଯାହାଫଳରେ ମଞ୍ଜି ଆମର ନଷ୍ଟ ହେବ ନାହିଁ। ଆଉ ମଞ୍ଜି ବୁଣାରେ ସାଧାରଣତଃ କି କି ଯନ୍ତ୍ର ବ୍ୟବହାର କରାହେଉଛି? ଯେଉଁ ପାରମ୍ପରିକ ଯେଉଁ ଦେଇଥିଲାନି କି ଯେଉଁ, ହଁ, ସେଟା ଗୋଟେ ଦେଇଥିଲା ଯେଉଁ ଦୁଇଟା, ସେ ତାକୁ ଟିକେ ବ୍ୟାଖ୍ୟା କରି ଲେଖିଦେବ, ହେଇଯିବ। ବୁଝିହେଉଛି ନା? ତୃଣକ ଦମନ କାହାକୁ କୁହାଯାଏ? ତୃଣକ କାହାକୁ କୁହାଯାଏ ଆଗେ ଲେଖିବ। ଜମିରେ ମୁଖ୍ୟ ଶସ୍ୟ ସହିତ ଅନାବନା ଗଛ ଆପେ ଆପେ ବଢ଼ିଥାନ୍ତି। ଏଇ ଅନାବନା ଉଦ୍ଭିଦକୁ କ'ଣ କୁହାଯାଏ? ତୃଣକ କୁହାଯାଏ। ଏହାକୁ ହାତରେ ଉପାଡ଼ି ବା ଖୁରୁପି, ହଁ, ହାତରେ ଉପାଡ଼ି ବା ଖୁରୁପି ବା କୋଦାଳ ସାହାଯ୍ୟରେ ଜମିରୁ ନିର୍ମୂଳ କରିଦେବାକୁ। ନିର୍ମୂଳ ମାନେ ମୂଳ ରଖିବ ନାହିଁ, ତାକୁ ଉପାଡ଼ି ଫୋପାଡ଼ି ଦେବ। ସେ ଘାସ ମାସ ଅନାବନା ଗଛ ଉଠିଥିବ, ଦେଖିଥିବ ସବୁ, ନୁହେଁ କି? ସେ ଯେଉଁ ଅନାବନା ଗଛ ଉଠିଥିବ, ତାକୁ କ'ଣ କରିବ? ମୂଳରୁ ପୁରା ଟୋଟାଲି ଉପାଡ଼ିକି ବାହାର କରିଦେବ, ଫୋପାଡ଼ି ଦେବ। ହଁ, ସୋପାନ ଅଟେ। ବାସ୍, ଏହାକୁ ତୃଣକ ମାନେ ଗଲା। ଆଉ ତାପରେ ୱିନୋଇଂ ମାନେ ପାଛୁଡ଼ିବା ବା ଉଡ଼ାଇବା। ହଁ, ଅମଳ ହୋଇଥିବା ଦାନାକୁ କୋଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଅଲଗା କରି ରଖିବାକୁ ୱିନୋଇଂ କୁହାଯାଏ ବା ପାଛୁଡ଼ିବା କୁହାଯାଏ। ସରିଲା। ରାସାୟନିକ ସାର, ଜୈବିକ ସାର କେମିତି ପୃଥକ? ଦେଖ, ଏଇଟା ହେଲା ରାସାୟନିକ ସାର, ଜୈବିକ ସାର, ଆଉ ଗୋଟେ ହେଲା ସବୁଜ ସାର। ତିନିଟା ସାର କଥା ମନେ ରଖିବ: ରାସାୟନିକ, ଜୈବିକ, ସବୁଜ। ସବୁଜ ତ ବୁଝିହେଲା। ସବୁଜରେ କୋଉ ଗଛ ବ୍ୟବହାର କରାଯାଉଛି? ଢାଇଞ୍ଚା, ଢାଇଞ୍ଚା। ଆଉ ଏଠି କ'ଣ କହିଲା? ଏଠି ରାସାୟନିକ ସାର, ଜୈବିକ ସାର କିପରି ପୃଥକ ମାନେ ଏଟା ପାର୍ଥକ୍ୟ ଦର୍ଶାଇବା ପରୀକ୍ଷାରେ ପଡ଼ିଛି। ଏଟା ପାର୍ଥକ୍ୟ ଦର୍ଶ। ରାସାୟନିକ ସାର, ଜୈବିକ ସାର ମଧ୍ୟରେ ପାର୍ଥକ୍ୟ ଦର୍ଶ। ଖତ, ଜୈବିକ ସାର ମାନେ ଏଟା ଖତ। ତେଣୁ ଖତ ରାସାୟନିକ ସାର ମଧ୍ୟରେ ପାର୍ଥକ୍ୟ ଦର୍ଶା କରିହେବନି। ତେଣୁ ବହିରେ ତ ପୁରା ଡିଟେଲ ଦେଇଛି ଏଟା। ଜଳସେଚନ କାହାକୁ କୁହାଯାଏ? ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ବୁଝିଲା ନା କ'ଣ କହିଲି? ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକୀୟ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ଜଳସେଚନ ଦୁଇଟି ପଦ୍ଧତି ଜାଣିଥିବ, କ'ଣ କ'ଣ? ଜଳସେଚନ ଦୁଇଟି ପଦ୍ଧତି ନା, ସେଟା ନୁହେଁ ହେବ, ସେଇଟା ହେଉଛି ବୁନ୍ଦା ପଦ୍ଧତି, ସ୍ପ୍ରିଙ୍କଲର, ସେଇଟା ଲେଖିବ। ହେଲା, ଏଟା ସେଇଟା ହେବ। ଆଧୁନିକ ଜଳସେଚନ, କମ୍ ଜଳ ବ୍ୟବହାର ଲେଖିଛି। ଆଧୁନିକ ଜଳସେଚନ ପଦ୍ଧତି ନା, ଏଟା ଆଧୁନିକଟା ଲେଖାଯିବ। ହେଲା, ଟୋଟାଲ ଆଧୁନିକ ଲେଖିବ ଏଠି। ହେଲା, ଜଳସେଚନ ଦୁଇଟି ପଦ୍ଧତି, ଜଳ ଯେଉଁଥିରେ ଜଳ ସଂରକ୍ଷଣ ଲେଖିବ ମାନେ ଏଟା ଆଧୁନିକ ଲେଖିବ, ବୁନ୍ଦା ପଦ୍ଧତି ଆଉ ସ୍ପ୍ରିଙ୍କଲର ପଦ୍ଧତି। ବାସ୍, ଠିକ୍, ଗୁଡ୍, ସରିଲା। ଏଟା ତ ଥିଲା। ଆଉ ବର୍ଷା ଦିନେ ଗହମ ବୁଣିଲେ କ'ଣ ଅସୁବିଧା ହେବ? କାରଣ ସହ ଲେଖ। କାରଣ ଗହମ ଏକ ରବି ଫସଲର ଅନ୍ତର୍ଭୁକ୍ତ, ବର୍ଷ ଯେଉଁଟାକି ଯାହାକି ଶୀତ ଦିନରେ ଚାଷ କରାଯାଇଥାଏ। କମ୍ ପାଣିରେ ଏଟା ଚାଷ କରାଯାଇଥାଏ। କିନ୍ତୁ ଯଦି ଆମେ ଅଧିକ ପାଣି ଦେବା, ଗଛ ମରିଯିବାର ସମ୍ଭାବନା ଥାଏ ବା ମରିଯାଇଥାଏ। ସେଥିପାଇଁ ଗହମକୁ ବର୍ଷା ଦିନେ ବୁଣିଲେ ଗହମ କ'ଣ ହେବ? ବର୍ଷା ଦିନେ ଗହମ ବୁଣିଲେ କ'ଣ? ବର୍ଷା ଦିନେ ଗହମ ଚାଷ କରାଯାଇପାରେ ବା ଚାଷ କରାଯାଇପାରିନଥାଏ ବା ବର୍ଷା ଦିନେ ଚାଷ ହୋଇପାରି ନଥାଏ। କ'ଣ କହିନି? ଆଉ ଥରେ କୁହନ୍ତୁ ଦେଖିବା। ବର୍ଷା ଦିନେ ଗହମ ବୁଣିଲେ କ'ଣ ଅସୁବିଧା ହେବ? ପ୍ରଥମେ ଲେଖିବ, ଗହମ ଏକ ରବି ଫସଲର ଅନ୍ତର୍ଭୁକ୍ତ। ହେଲା, ଏହା ସାଧାରଣତଃ ଶୀତ ଦିନରେ ଚାଷ କରାଯାଇଥାଏ।
କେଉଁଟା ଆମେ କେଉଁ ମାସରୁ? ଅକ୍ଟୋବରରୁ ମାର୍ଚ୍ଚ, ଯେଉଁଟାକି କମ୍ ପାଣିରେ ଏଇଟା ଚାଷ କରାଯାଇଥାଏ। ବୁଝି, ଏଇ ମାର୍ଚ୍ଚ ମାସ ଚାଲିଛି, ଏଇଟା ତ ପାଣି ନାହିଁ, କେଉଁଠି ଜମିରେ ପାଣି ଅଛି ନା, କିନ୍ତୁ ଗହମ ଚାଷ ହେଇପାରିଥାନ୍ତା। ଯଦି ଅଳ୍ପ ପାଣି ଦରକାର ହେବ, ସେ ଚାଷ ହେଇଯିବ। କିନ୍ତୁ ତାକୁ ଯଦି ବର୍ଷା ଦିନେ ଚାଷ କରିବା, ଅଧିକ ପାଣି ହେତୁ କ'ଣ ହେଇଯିବ? ଏଇଟା ପଚିଯିବ। ସେଥିପାଇଁ ବର୍ଷା ଦିନେ ଚାଷ କରାଯାଏ ନାହିଁ। ବାସ୍, ସେତିକି କଥା ଲେଖିବ। ତାପରେ କ'ଣ ଲେଖିବ? ବାରମ୍ବାର ଫସଲ ଚାଷ କଲେ ଜମିରେ କି କ୍ଷତି ହେବ? ଗୋଟେ ଧାଡ଼ି ଲେଖିବନି, ଅଧିକ ଲେଖିବା ପାଇଁ ଚେଷ୍ଟା କରିବ। ଗୋଟେ ଧାଡ଼ି କ'ଣ ଆନ୍ସର ଦେଇଦେବ? 3 ମାର୍କ 4 ମାର୍କ ପଡ଼ିଥିବ ତ ମାର୍କ ଦେଖିକି ଲେଖିବାକୁ ପଡ଼ିବ, ହେଲା। ବାରମ୍ବାର ଫସଲ ଚାଷ କଲେ କ'ଣ ହେବ? ମାଟିରେ ପୋଷକ ପଦାର୍ଥ ମାତ୍ରାଟା କମିଯିବ, ମାଟି କ୍ରମଶଃ ଅନୁର୍ବର ହେବ, ଅନୁର୍ବରରେ ପରିଣତ ହେବ, ହେଲା। ଉଦ୍ଭିଦ ତାର ଖାଦ୍ୟ ଉପଯୁକ୍ତ ମାତ୍ରାରେ ପାଇପାରିବ ନାହିଁ। ବୁଝିହେଉଛି ନା ନାହିଁ? ଆଉ କ'ଣ ହେଇପାରିବ? ତେଣୁ ଅଧିକ ଅମଳ ଆମେ ବି ପାଇପାରିବା ନାହିଁ। ତେଣୁ ସେଇ କାରଣରୁ ଆମେ ବାରମ୍ବାର ଫସଲ ଚାଷ କରିବା ନାହିଁ ବା ଜମିକୁ କ'ଣ ଏ ଯେଉଁ ତାକୁ କ'ଣ କୁହାହେଇଥିଲା ତ ଚାଷ ପରେ ଚାଷ ବଦଳେଇବ, ଫସଲ ପର୍ଯ୍ୟାୟ ନୀତି ଅବଲମ୍ବନ ପ୍ରଣାଳୀରେ ଚାଷ କରିବା ଦରକାର, ହେଲା। ଫସଲ ପର୍ଯ୍ୟାୟ ପ୍ରଣାଳୀରେ ଚାଷ କରିବା ଉଚିତ। ଗୋଟେ ସିଜନର ଧାନ, ତାପରେ ଗହମ, ମକା କି ଡାଲି ଜାତୀୟ ଫସଲ ଏମିତି ଚାଷ କରିବା ଉଚିତ, ପନିପରିବା ଏମିତି ଚାଷ କରିବା ଉଚିତ। ତାପରେ ପୁଣି ସେ ସହଜ ପାଠ ହେଲା, ତୃଣକ କାହା କୁହାଯାଏ? ତୃଣକ, ହଁ, ଜମିରେ ମୁଖ୍ୟ ଚାଷ ସହିତ ନୁହେଁ କି ଅନାବନା, ଯେଉଁ ଅନାବନା ଗଛ ଉଦ୍ଭିଦ ଆପେ ଆପେ ବଢ଼ିଥାଏ, ତାକୁ କ'ଣ କୁହାଯାଏ? ତୃଣକ କୁହାଯାଏ। ତାକୁ ଦମନ କେମିତି କରାଯାଏ? ଏହାକୁ ହାତ ସାହାଯ୍ୟରେ ହେଇପାରିବ, ଖୁରୁପି, କୋଦାଳ, ହେଲା, ଯେଉଁ ଯନ୍ତ୍ରପାତି ବ୍ୟବହାର କରନ୍ତି ସେଇ ଯନ୍ତ୍ରପାତି ସାହାଯ୍ୟରେ ଏହାକୁ ନିର୍ମୂଳ କରିଦେବାକୁ, ଜମିରୁ ପୁରା ନିର୍ମୂଳ କରିଦେବାକୁ କ'ଣ କୁହାଯାଏ? ତୃଣକ ଦମନ। ମାନେ କିଛି ରହିବ ନାହିଁ, ମୂଳ ଆଉ ରହିବ ନାହିଁ। ଆଖୁ ଉତ୍ପାଦନରେ ଫ୍ଲୋ ଚାର୍ଟ ଦେଖାଇବା ପାଇଁ ନିମ୍ନଲିଖିତ ବାକ୍ସ ଗୁଡ଼ିକ କ୍ରମ ଅନୁସାରେ ସଜାଅ। ପ୍ରଥମେ କ'ଣ କରିବ? ଗୋଟେ ଆଖୁ ଚାଷ କରିବ। ତୁମର ଯେଉଁ ଚାଷ ପ୍ରଣାଳୀ ଅନୁସାରେ ଯଦି ଚାଷ କରାଯାଏ ଆଖୁ ଚାଷକୁ, ପ୍ରଥମେ କୋଉଟା ହବ? ତାପରେ ଏଠି ହଳ କରିବା ଅଛି, ହଳ କରିବା, ମୃତ୍ତିକା ପ୍ରସ୍ତୁତି। ହଳ କରିବା ଆଗେ ହବ, ତାପରେ ମୃତ୍ତିକା ପ୍ରସ୍ତୁତି। ଏକା କଥା ନା, ସେଟା ଗୋଟେ ଟର୍ମ ରହୁଛି। ହଉ, ଠିକ ଅଛି। ହଳ କରିବା, ମୃତ୍ତିକା ପ୍ରସ୍ତୁତି ମାନେ ତ ହଳ କରିବା, ଏଇଟା ଗୋଟେ ଭିତରେ ରହୁଛି। ତେଣୁ କ'ଣ କୋଉଟା ହବ ତାହେଲେ ଭାବୁଛ? ହଳ କରିବା, ମୃତ୍ତିକା ପ୍ରସ୍ତୁତି। ହଳ କରିଦେଲେ ମୃତ୍ତିକା ପ୍ରସ୍ତୁତି ହେଇଗଲା। ହଉ, ହଳ କରିବା, ତାପରେ ମୃତ୍ତିକା ପ୍ରସ୍ତୁତି, ତାପରେ ହଟ୍ ମଞ୍ଜି ନାହିଁ କିରେ, ଲଗାଇବା, ଏବେ ଲଗାଇବା, ତାପରେ ହଁ, ଏତିକି ହେଲା। ପ୍ରଥମେ ହେଲା କୋଉଟା କହିଲ? ହଳ କରିବା, ତାପରେ ସାର, ତାପରେ ସାର ପରେ ଜଳ, ସବୁବେଳେ ମନେ ରଖୁଥିବ। ତାପରେ 6, ତାପରେ 7 ହେଲା। ତାପରେ 12 ନମ୍ବର ବଢିଆ ପ୍ରଶ୍ନଟା ଏଇଟା। ନିମ୍ନରେ ଦିଆହେଇଥିବା ସୂତ୍ର ପ୍ରୟୋଗ କରି ଶବ୍ଦ, ଏଟା ଲେଖା ହେଇଛି, ଶବ୍ଦ ଧନ୍ଦା ପୂରଣ କର। ଉପର ତଳକୁ 1 2ଟା ପ୍ରଶ୍ନ ଅଛି, ବାମରୁ ଡାହାଣକୁ 2ଟା ବି ପ୍ରଶ୍ନ ଅଛି। ୟା ଭିତରେ ପ୍ରଶ୍ନ ନୁହେଁ ତ ଉତ୍ତର ଅଛି। ତା ଭିତରେ ତାପରେ ଡ୍ୟାସ୍ ପୂରଣ ଆମେ ପୂରଣ କରିବା। ଉପର ତଳକୁ ଆସ, ମାନେ ଏଇଠି 1 ଲେଖା ହେଇଛି, 2 ଲେଖା ହେଇଛି, ଉପର ତଳକୁ ଆସିବ ଏମିତି। ଆଉ ଏଠି 1 ଲେଖା ହେଇଛି, ଏଠି 2 ଲେଖା ହେଇଛି, ଏଟା ଏମିତି ଯିବ। ବୁଝିଲା ନା ନାହିଁ? ଏଟା ବାମରୁ ଡାହାଣକୁ। ପ୍ରଥମେ ଲେଖା ହେଇଛି ଉପର ତଳକୁ ଜମିକୁ ଚାଷ କରିବା, ଅର୍ଥାତ୍ ହଳ କରିବା। ହ ଲେଖିଦେଇଛି ଏଠି, ହଳ କରିବା। ଓକେ, ବୁଝିଲା ନା? ଅଣୁଜୀବ ଦ୍ୱାରା ପଚି ସଢ଼ି ଯିବା। ଏଠି 2 ନମ୍ବର ଜାଗାରେ କ'ଣ ରହିବ? ପଚନ। ଏଟା ହବ, ନ ଲେଖା ହେଇଛି ମାନେ ଏଟା ପଚନ ଆଉ ନୁହେଁ କି? ପଚନ ସଇଲା। ତାପରେ ଏଠି ବାମରୁ ଡାହାଣକୁ ଯିବ, ଜମିକୁ ପାଣି, ଜଳସେଚନ, ସେଚନ ମିଶିଲା ନା? ସେ ଚଟା ମିଶିଗଲା। ଲେଖିବ ଜ, ଏକ ଜାଗାରେ ଜ, ଏଇଟା ମନେ ରଖୁଥିବ। ଯେମିତି ଏଠି ଏକ ଜାଗାରେ ହ ଥିଲା, ଏକ ଜାଗାରେ ଜଳ, ବୁଝିଲା ନା ନାହିଁ? ନ ହଳ ମିଶିଲା, ହଳ ହଳ କୂଳ ମିଶିଗଲା। ଏଟା ହଳଟା ନା ମିଶିଛି ନା ନାହିଁ? ଏଟା ତ କ'ଣ ଥିଲା? ହଳ, ହଳ କରିବା। ଏଇଟା କ'ଣ ହବ ତାହେଲେ? ଜମିରୁ ପାଣି ମଡ଼ାଇବାଟା କଲା, ଅନାବନା ଗଛ ନିର୍ମୂଳ କରିଥିବା, ବାଛିବା, ବାଛିବା, ବୁଝିଲା ନା? ବରାକାର ବାଛିବା ଶୋଇଲା। ଆଉ ଜାଣିଲା?
ପାଠ ପଢ଼ିଲା ବେଳେ ଯଦି ଏନି ଡାଉଟ୍ ହେବ, ଆମେ ଭିଡ଼ିଓ ବାହାର କରି ଦେଖିବ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ସାର୍ କ'ଣ ପଢ଼େଇଥିଲେ, କେଉଁ ହିସାବରେ ପଢ଼େଇଥିଲେ, କେମିତି ପଢ଼େଇଥିଲେ, କ'ଣ କହିଥିଲେ, ସବୁ ଡିଟେଲ୍ ବାହାରି ପଳେଇ ଆସିବ, କିଛି ଅସୁବିଧା ହେବନି ଭାବୁଛି। କ'ଣ ପଢ଼େଇଥିଲେ ଖାତା ଖୋଜୁ ଖୋଜୁ କ'ଣ କହିଥିଲେ ଗୋଟେ ଛାଡ଼ି ଦେଇଥିଲେ, ସେଠି ତ ସବୁ ରହିଛି, ପ୍ରୁଫ୍ ରହିଗଲା କ'ଣ ସବୁ କୁହାହେଇଥିଲା। ଯେତେବେଳେ ବାହାର କରିବ ବୁଝିହେବ, ଠିକ୍ ନା ନାହିଁ? ବାସ୍, ସୁବିଧା ହେବ ଏଇଟା। ଓକେ, ସରିଗଲା, ବିଷୟ ଖତମ। ସରିଲା ନା? ସରିଗଲା, ପ୍ରଥମ ଅଧ୍ୟାୟ ସରିଗଲା। ତାପରେ ଆମେ ଆଜି ପାଇଁ ଏତିକି, ତାପରେ ମ୍ୟାଥ୍ ଷ୍ଟାର୍ଟ କରିବା। ଏବେ ଏଇଟା ପକାଇ ସାରିଲା ପରେ ମ୍ୟାଥ୍ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଆଉ ହଉ,